ଆଇପିଏଲ୍ ସିଜନ୍ 11 ଖେଳ ଚାଲିଥିବା ବେଳେ ବ୍ରହ୍ମପୁର ସହରରେ ସଟ୍ଟାବାଜିଙ୍କ ଦୌରାତ୍ମ୍ୟ ବଢ଼ିଛି। ସହରର ବିଭିନ୍ନ ସ୍ଥାନରେ ଭଡ଼ା ଘର ନେଇ ଆଇପିଏଲ୍ କ୍ରିକେଟ ମ୍ୟାଚ୍ରେ ଲକ୍ଷ ଲକ୍ଷ ଟଙ୍କାର ବେଟିଂ କରୁଛନ୍ତି ସଟ୍ଟାବାଜ। ଏମାନଙ୍କୁ ଧରିବା ପାଇଁ ସଜାଗ ରହିଛି ବ୍ରହ୍ମପୁର ପୁଲିସ। ଗତକାଲି ସନ୍ଧ୍ୟାରେ ସହରର ଗେଟ୍ ବଜାରରେ ଆଇପିଏଲ୍ ବେଟିଂ ଚାଲିଥିବା ବେଳେ ପୁଲିସ ଚଢ଼ାଉ କରି 3 ଜଣଙ୍କୁ ଗିରଫ କରିଛି। ଆଉ 2 ଜଣ ଫେରାର ହୋଇଯାଇଛନ୍ତି। ଗିରଫ ହୋଇଥିବା ଦୀପକ ସାମନ୍ତରାୟ, ଜିତେନ୍ଦ୍ର ନାହକ, ପ୍ରଶାନ୍ତ ବେହେରାଙ୍କଠାରୁ 7,61,000 ଟଙ୍କା ସହ 4ଟି ମୋବାଇଲ ଫୋନ୍ ଜବତ ହୋଇଛି। ଗିରଫ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ତେବେ ବ୍ରହ୍ମପୁରରେ ଚାଲିଥିବା ଆଇପିଏଲ୍ ବେଟିଂ ଅନଲାଇନରେ ବାହାର ରାଜ୍ୟରୁ କଣ୍ଟ୍ରୋଲ କରାଯାଉଥିବା ବେଳେ କିଙ୍ଗପିନ୍କୁ ଧରିବା ପାଇଁ ପୁଲିସ ଛାନଭିନ୍ ଜାରି ରଖିଛି।
ଗତକାଲି ଆଇପିଏଲ୍ ମ୍ୟାଚ୍ ଚାଲିଥିବା ସମୟରେ ଆମର ଆଇଆଇସି ବଡ଼ବଜାର ସୁରେଶ ତ୍ରିପାଠୀ ଖବର ପାଇଲେ ଯେ ଗେଟ୍ ବଜାର ପାଖରେ ଗୋଟେ ଆଇପିଏଲ୍ ବେଟିଂ ଚାଲିଛି। ସେ ତାଙ୍କ ଟିମ୍ ନେଇକି ସଦଳ ବଳ ଚଢ଼ାଉ କରିବା ସମୟରେ ସେ ପ୍ରାୟ 3 ଜଣଙ୍କୁ ଆରେଷ୍ଟ କଲେ, 7,61,000 ଟଙ୍କା ଜବତ କଲେ ଏବଂ 3 ଜଣଙ୍କୁ ଆରେଷ୍ଟ କରିଛନ୍ତି। ଆଉ ତା ସାଙ୍ଗରେ 3ଟା ନୋଟବୁକ୍ ଆଉ କେସ୍ ଅଫ୍ ରୁପିଜ୍ 7,61,000 ଆଉ 4ଟା ମୋବାଇଲ ଫୋନ୍ ଏବଂ ଗୋଟେ କାଲକୁଲେଟର ମଧ୍ୟ ଜବତ କରିଛନ୍ତି। ଯେଉଁମାନଙ୍କୁ ଆରେଷ୍ଟ କରାହେଇଛି ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, ଆଇପିଏଲ୍ ସିଜନ୍ 11 ଚାଲିଥିବା ବେଳେ ବ୍ରହ୍ମପୁରରେ ସଟ୍ଟାବାଜି ଗୋଟେ ପ୍ରକାର ଦେଖିବାକୁ ମିଳୁଛି ଏବଂ ବେଟିଂ କରାଯାଉଛି। ବର୍ତ୍ତମାନ ସମୟରେ କିଛି ମୋବାଇଲ ସହ ଯେଉଁମାନେ ବେଟିଂ କରୁଥିଲେ ତାଙ୍କୁ ମଧ୍ୟ ପୁଲିସ ଧରିପାରିଛି। ତେବେ କିଙ୍ଗପିନ୍ କୁହାଯାଉଥିବା ଯିଏ ବାହାର ରାଜ୍ୟରୁ ଏହାକୁ କଣ୍ଟ୍ରୋଲ କରୁଛି, ତା ପାଖରେ ପୁଲିସ ପହଞ୍ଚିବା ପାଇଁ କେମିତି ତଦନ୍ତ ଚଳାଇଛି?
ହଁ ଲିପି, ଦେଖନ୍ତୁ, ଯେତେବେଳେ ବି ଯୋଉ ସମୟରେ ବି ଆଇପିଏଲ ଖେଳ ଆରମ୍ଭ ହୋଇଯାଏ, ସେହି ସମୟରେ ବ୍ରହ୍ମପୁର ସହରର ପେଣ୍ଠସ୍ଥଳୀ ପାଲଟି ଯାଏ, ଯୋଉ ଆଇପିଏଲ ଖେଳର ପେଣ୍ଠସ୍ଥଳୀ ପାଲଟି ଯାଇଥାଏ, ଯାହାଫଳରେ କି ଏହି ଆଇପିଏଲ ସମୟରେ ଲକ୍ଷ ଲକ୍ଷ ଟଙ୍କାର ଆଇପିଏଲ ବେଟିଂ ହେବାର ଦେଖିବାକୁ ମିଳିଥାଏ। ଏବେ ଗତକାଲି ଯୋଉ ଘଟଣା ରହିଥିଲା, ଗତକାଲି ଯୋଉ ଗେଟ୍ ବଜାର ଠାରେ ଏହି ଆଇପିଏଲ ବେଟିଂ ଚାଲିଥିବା ବେଳେ ଗୋଟିଏ ଘରୁ ବଡ଼ବଜାର ପୋଲିସ ହଠାତ୍ ଚଢାଉ କରି ଗିରଫ କରିଥିଲା। ସେ ଘଟଣାସ୍ଥଳରୁ 3 ଜଣଙ୍କୁ ଗିରଫ କରିଥିବା ଫଳରେ ସେମାନଙ୍କ ଠାରୁ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଓ 3ଟି ମୋବାଇଲ ଜବତ ହେଇଥିଲା। ଅନ୍ୟପଟେ ଯାହା ବି ରହିଛି, ଆହୁରି ଯୋଉ 2 ଜଣ ସେଥିରେ ସମ୍ପୃକ୍ତ ରହିଥିଲେ ସେମାନେ ବି ଫେରାର ଅଛନ୍ତି। କିନ୍ତୁ ଗୋଟିଏ କଥା, ଏଇ ଯୋଉ ଆଇପିଏଲ ହଉଛି, ବ୍ରହ୍ମପୁରରେ ବୁକି ରହିଛନ୍ତି, କିନ୍ତୁ ଏମାନଙ୍କୁ ଚଲେଇବା ପାଇଁ ମୁମ୍ବାଇରୁ ଗୋଟି ଚାଳନା ହଉଛି। ମୁମ୍ବାଇରୁ ରେଟ୍ ଫିକ୍ସ ହୁଏ, ସେଠାରୁ ରେଟ୍ ଫିକ୍ସ ହେବା ପରେ ଏଠି ଆଇପିଏଲ ର ଯୋଉ ବେଟିଂ ଯୋଉ ବୁକି ମାନେ ରହିଛନ୍ତି, ସେ ବୁକି ମାନେ ବେଟିଂ ର କାର୍ଯ୍ୟ କରିଥାନ୍ତି।
ତେବେ ଆଲୋକ, ଏଇ ଗ୍ୟାଙ୍ଗରେ ଯେଉଁ କିଙ୍ଗପିନ୍ ରହିଛନ୍ତି, କେତେ ଜଣ ରହିଛନ୍ତି, କେଉଁଠି ଅଛନ୍ତି, ଯେଉଁମାନେ ଗିରଫ ହୋଇଛନ୍ତି ତାଙ୍କଠୁ ଏ ସମ୍ପର୍କରେ କିଛି ତଥ୍ୟ ମିଳିପାରିଲାଣି କି?
ହଁ ଦେଖନ୍ତୁ, ବ୍ରହ୍ମପୁରରେ ତ ଅନେକ ବୁକି ରହିଛନ୍ତି। ବୁକି ଯାହାକି ବୁକି ଯୋଉମାନେ ରହିଛନ୍ତି ସେଇମାନେ ମୁମ୍ବାଇ ଠାରୁ ରେଟ୍ ଫିକ୍ସ କରନ୍ତି। ସେମାନେ ମୁମ୍ବାଇରୁ ରେଟ୍ ଧାର୍ଯ୍ୟ ହବା ପରେ ଏମାନେ ଏଇ ଏଠାରେ ଯୋଉ ରହିଛନ୍ତି ବ୍ରହ୍ମପୁର ସହରର କିଛି ଲୋକଙ୍କ ଠାରୁ ଯୋଉ ପଇସା ଲେନ ଦେନ କରିବା ପାଇଁ ଏମାନେ କେବଳ ବୁକି ରହିଥାନ୍ତି। ଅନ୍ୟପଟେ ଯାହା ବି କିଛି ହୋଇଥାଏ ମୁମ୍ବାଇରୁ ହୋଇଥାଏ, କିନ୍ତୁ ମୁମ୍ବାଇରୁ କୋଉ ଜାଗାରୁ ଏହି ସବୁ କାର୍ଯ୍ୟ ହୁଏ, କେମିତି ହୁଏ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ।
ନିହାତି ରୂପେ ଆଲୋକ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି ଆଉ କେତେ ଜଣ ଏଥିରେ ସମ୍ପୃକ୍ତି, କାହାର କାହାର ରହିଛି। ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।